ନ ପଢ଼ିଲେ କ'ଣ ହବ? ମୂର୍ଖ ହେଇକି ବୁଲିବୁ, କେହି ପଚାରିବେନି, ସମସ୍ତେ କହିବେ ଗଧ।
ଏସବୁ ତ ଉପର କ୍ଲାସ ଅଙ୍କ, ରାଜାଙ୍କ ନୋଟବୁକ୍ରେ ତ ଏସବୁ ନଥିଲା, ଏମିତି ବଦଳିଗଲା କେମିତି?
ଦେଖ ଦେଖ, ଇଏ ହେଉଛି ତମ ରାନୀ ମାଙ୍କ ପାଠ ପଢା। କିଛି ବୁଝିପାରୁଛ? ଏଇ ଅଙ୍କ କରିବା ପାଇଁ ବି ତା ମୁଣ୍ଡରେ ବୁଦ୍ଧି ନାହିଁ।
ରାନୀ, ତୁ ଏ ଅଙ୍କ କରିପାରିବୁ ତ?
ନା।
ଏବେ ବୁଝିପାରିଲୁ ତ ରାନୀ, ତୋ ଭାଗ୍ୟ ସେଇ ଚୁଲି ମୁଣ୍ଡ।
ନିଷ୍ପତ୍ତି ଏବେ ସରିଯାଇଛି। ତମ କହିବା ଅନୁସାରେ ରାନୀ ଏବେ ଘରକରଣା କଥା ଶିଖିବ, ପଢ଼ାପଢ଼ି ତା ଦ୍ୱାରା ହବନି। ମୁଁ ତାକୁ ସାଙ୍ଗରେ ନେଇଯାଉଛି ଘରକରଣା କାମ ଶିଖେଇବା ପାଇଁ।
ଭାଉଜ ରୁହ।
ତମର ପୁଣି କ'ଣ ହେଲା?
ରାନୀ ଏବେଠୁ କିଏ ଘରକରଣା ଶିଖିବ ଭାଉଜ? ତାର ତ ଖେଳିବା ବୟସ ବି ଯାଇନି। ତା ଛଡ଼ା ରାନୀ ସେ ଅଙ୍କ କରିପାରିଲାନି ନା ଜାଣିଶୁଣି କଲାନି, ସେ କଥା ଆମର ଜାଣିବା ଦରକାର ନା।
ନବୀନ, ତମର ଯଦି ଜାଣିବାର ଅଛି ତାହେଲେ ତମେ ଜାଣ, ମତେ ଅଟକାଅ। ତମ ଭାଇ ଯାହା ସର୍ତ୍ତ ରଖିଥିଲେ ମୁଁ ତାକୁ ମାନି ନେଇଥିଲି। ତାଙ୍କରି କହିବା ଅନୁସାରେ ମୁଁ ରାନୀକୁ ନେଇକି ଯାଉଛି। ମୁଁ ତ ନିଜ ଇଚ୍ଛାରେ କିଛି କରୁନି ନା।
ଭାଇ ରାନୀର ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ଆଉ ଟ୍ୟାଲେଣ୍ଟକୁ ପରୀକ୍ଷା କରିବାକୁ ଚାହୁଁଥିଲେ। ଆମ ନିଜ ନିଜ ଭିତରର କଥା, ଏଥିରେ ପୁଣି ଗୋଟେ ସର୍ତ୍ତ କ'ଣ ଭାଉଜ?
ତମେ ହାରିଗଲ ବୋଲି ସର୍ତ୍ତଟା ଏବେ ସର୍ତ୍ତ ନୁହେଁ ବୋଲି କହୁଛ। ଦେଖ ନବୀନ, ସ୍ତ୍ରୀ ଲୋକଙ୍କ କଥାରେ ତମେ ମୁଣ୍ଡଟା ନ ପୁରେଇଲେ ଭଲ। ଶାଶୁ ହିସାବରେ ମୁଁ ମୋ ବୋହୂକୁ କେମିତି ଗଢ଼ିବି ସେଇଟା ମୋ ଦାୟିତ୍ୱ।
ମୁଁ କ'ଣ ସେ କଥା ମନା କରୁଛି?
ତାହେଲେ ମୋତେ ଅଟକାଉଛ କାହିଁକି? ତମର କ'ଣ ଆଉ କିଛି କାମ ନାହିଁ? ଯଦି କିଛି କାମ ନାହିଁ ତାହେଲେ ଭାଇଙ୍କୁ କିଛି କାମ ମାଗିଦିଅ, ମୋତେ ମୋ କାମ କରିବାକୁ ଦିଅ। ଚାଲ।
ଯା ରାନୀ।
ଭାଇ, ଭାଉଜଙ୍କ ଜିଦ୍ଦି ଦେଖିଲେ ତ? ରାନୀ କ'ଣ ସତରେ ଆଉ ପଢ଼ିବାକୁ ସୁଯୋଗ ପାଇବନି?
ଆରେ ମୁଁ ଆଉ କ'ଣ କହିବି, ମୁଁ ତ ମୋ ନିଜ କଥାରେ ଛନ୍ଦି ହେଇଯାଇଛି। ଭାବିଥିଲି ରାନୀଟା ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସେଇଥିପାଇଁ ସେ ଗଣିତ ଦେଇଥିଲି ତାକୁ ସମାଧାନ କରିବା ପାଇଁ। ଆଉ ସେ ଯଦି କରିଦେଇଥାନ୍ତା, ଆଗକୁ ତା ପାଠପଢ଼ା ପାଇଁ ମୁଁ ପ୍ରିୟାଠୁ ସମ୍ମତି ଆଣିଥାନ୍ତି, କିନ୍ତୁ ସେ ପାରିଲାନି।
ମୁଁ ଯେମିତି କରିବି ସେଥିପାଇଁ ମୋତେ ଆଶୀର୍ବାଦ ଦିଅ ଭାଇ। ଘରେ ଅଶାନ୍ତି ସୃଷ୍ଟି ନ ହେଇ ରାନୀ କେମିତି ପାଠ ପଢ଼ିବ ସେ ଚେଷ୍ଟା ମୁଁ ନିଶ୍ଚୟ କରିବି।
ପ୍ରଭୁ, ମୁଁ ଦୋଷୀ, ବହୁତ ବଡ଼ ପାପ କରିଛି ମୁଁ। ରାନୀ ମତେ ବଞ୍ଚେଇଲା, ହେଲେ ମୁଁ ତାର ବହୁତ ବଡ଼ କ୍ଷତି କରିଛି। ମୋରି ପାଇଁ ସେ କେତେ ବଡ଼ ବିପଦରେ ପଡ଼ିଥିବ। ମୋ ଦୀପା ବାପାଙ୍କ କଥା ମନା କରିପାରିଲିନି, ବହୁତ ବଡ଼ ଭୁଲ କରିଛି ମୁଁ। ମତେ ଦଣ୍ଡ ଦିଅ ପ୍ରଭୁ, ଯେତେ ଦଣ୍ଡ ପାରୁଛ ସେତେ ଦିଅ, ହେଲେ ରାନୀକୁ ସହାୟ ହୁଅ ପ୍ରଭୁ।
ମିନୁ, ତୋର କ'ଣ କିଛି ଅସୁବିଧା ହେଇଛି ନା କିଏ କ'ଣ ତୋତେ କହିଛି? ରୁଦ୍ର ଆଜି ତତେ ଗାଳି କରିଛି ନା?
ନାଇଁ ମାଉସୀ।
ରୁଦ୍ର ସିନା ତତେ ସାମ୍ନାରେ ଗାଳି କରେ, କିନ୍ତୁ ତା ମନ ଭିତରେ ସେ ତତେ ବହୁତ ସ୍ନେହ କରେ। ସେଦିନ ସେ ତତେ ଖୋଜୁଥିବାର ମୁଁ ନିଜେ ଜାଣିଛି।
ସିଏ ତ ତାଙ୍କ ରୁମକୁ ଯିବା ପାଇଁ ମତେ ମନା କରିଛନ୍ତି, ପୁଣି ମତେ ସିଏ କ'ଣ ପାଇଁ ଖୋଜିବେ?
ନାଇଁ ରେ, ଯଦି ସିଏ ତତେ ଯିବାକୁ ମନା କରିଥିଲା ତାହେଲେ ସେଦିନ ତୋ ନାଁ ଧରି କହୁଥିଲା କେମିତି ତୁ କୁଆଡ଼େ ଗଲୁ ବୋଲି? ତୁ ଚାଲ ମୋ ସାଙ୍ଗରେ, ମୁଁ ତୋ ସାଙ୍ଗରେ ରହିଲେ ସେ ତୋ ଉପରେ ରାଗିବନି। ଠାକୁରେ ସବୁ ଠିକ କରିଦେବେ।
ସୋମା ମାଉସୀ, କୁଆଡ଼େ ଯାଉଛ ତମେ? ତମେ କ'ଣ ଏ ଘରେ ସମସ୍ତଙ୍କର ଭଲ ଚିନ୍ତା କରିବ ବୋଲି ଠିକା ନେଇଛ? ଦେଖ, ଘରେ ବହୁତ ପ୍ରକାର ଲୋକ ଥାଆନ୍ତି, କଥାରେ ନାହିଁ ନାନା ମୁନି ନାନା ମତ। ହଁ, ଏଇଆ ହବ ଯେ ସମସ୍ତଙ୍କର ଭଲ ଚିନ୍ତା କରୁ କରୁ କେତେବେଳେ ଖରାପ ସମୟ ତମ ପାଖରେ ଆସି ପହଞ୍ଚିବ ସେ କଥା ତମେ ଜାଣିପାରିବ।
ମୁଁ ଠିକ ବୁଝିପାରୁଛି, କଅଁଳ ଭାଷାରେ ତୁ ମୋତେ ଧମକ ଦେଇ ଚାଲିଗଲୁ। ଏବେ ମୁଁ ତତେ କିଛି ବି କହିବିନି, କିନ୍ତୁ ତୋର ବି ସମୟ ଆସିବ।
ଦେଖ, ତୁ ମୋ ଉପରେ ରାଗୁଥିବୁ, ଭାବୁଥିବୁ ମୁଁ ତତେ ଭଲ ପାଏନି ବୋଲି, କିନ୍ତୁ ପ୍ରକୃତରେ କଥା ସେୟା ନୁହେଁ। ମୁଁ ତ ତୋ ମା ପରି, ମୁଁ ତୋ ଭଲ ପାଇଁ ସବୁ କରୁଛି। ମା କ'ଣ ପିଲାଙ୍କର ଖରାପ ଚିନ୍ତା କରିପାରେ?
ମୁଁ କ'ଣ ମନା କଲି କି ମା? ଆପଣ ତ ମୋର ଆଉ ଗୋଟେ ମା।
ସୁନା ଝିଅଟା, ସେଇଥିପାଇଁ ମୁଁ ଚାହୁଁଛି ତୁ ଏ ଘର ସମ୍ଭାଳିବୁ। ଆଜି ମୁଁ ଯାହା କରୁଛି, କାଲି ବଡ଼ ହେଲେ ତୁ ସେ ଦାୟିତ୍ୱ ସବୁ ସମ୍ଭାଳିବୁ ନା। ତେଣୁ ଆଜିଠୁ ତତେ ଘର କରଣା ଶିଖିବାକୁ ପଡ଼ିବ।
ହେଲେ ମୁଁ ଖାଲି ରୋଷେଇ କରିବିନି କି ବାସନ ମାଜିବିନି। ମୁଁ ଯଦି ସବୁଦିନ ଘରେ ରହିବି ତାହେଲେ ମୋ ମନର ଇଚ୍ଛା ପୁରା କେମିତି ହବ?
ମନର ଇଚ୍ଛା? ତୋ ମନରେ ପୁଣି କି ଇଚ୍ଛା?
ମୋ ଇଚ୍ଛା? ମୋ ଇଚ୍ଛା ମୁଁ ବଡ଼ ହେଇକି ଗୋଟେ ଚାକିରି କରିବି, ଏତେ ଟଙ୍କା ଆଣିବି, ଆଉ ମୋର ଯେତେ ମନ ହବ ସେତେ ଗୁପଚୁପ ଖାଇବି, ଆଇସ୍କ୍ରିମ ଖାଇବି, ଚକୋଲେଟ ବି କିଣିବି।
ଓ, ଏଇ କଥା?
ଆପଣ ହସୁଛନ୍ତି କାହିଁକି? ମୁଁ କ'ଣ କିଛି ଭୁଲ କହିଲି କି?
ଗୁପଚୁପ, ଆଇସ୍କ୍ରିମ, ଚକୋଲେଟ ଏସବୁ ଖାଇବା ପାଇଁ ତୋର ଚାକିରି କରିବା କିଛି ଦରକାର ନାହିଁ। ତୁ ଯଦି କହିବୁ ତାହେଲେ ମୁଁ ତ ତୋ ପାଇଁ ସବୁଦିନ ଏସବୁ ନେଇ ଆସିବି। କିନ୍ତୁ ଏଥିପାଇଁ ତତେ ମୋର ଗୋଟେ କଥା ମାନିବାକୁ ପଡ଼ିବ। ଆଜିଠୁ ତୁ ଏ ଘରର ଘରକରଣା କାମ ସବୁ ମନ ଦେଇ ଶିଖିବୁ। କ'ଣ ତୋର ଆଇସ୍କ୍ରିମ, ଗୁପଚୁପ, ଚକୋଲେଟ ଦରକାର ନା ନାହିଁ?
ଦରକାର ଯେ, ହେଲେ ମୁଁ ଯଦି ସବୁବେଳେ ଘର କାମ କରିବି ତାହେଲେ ପୁଣି ଖେଳିବି କେତେବେଳେ? ମତେ ତ ଟାଇମ ହବନି। ମୋର ଗୁପଚୁପ, ଆଇସ୍କ୍ରିମ, ଚକୋଲେଟ ଦରକାର ନାହିଁ, ମୁଁ ପାଠ ପଢିବି।
ଥରେ ଯଦି ତୁ ପାଠ ପଢ଼ା ଆରମ୍ଭ କରିଦଉ ତାହେଲେ ଇନ୍ଦ୍ର ପୁଣି ତୋରି ଚିନ୍ତା ଆରମ୍ଭ କରିଦେବେ, ଯୋଉଟା ମୁଁ କେବେ ବି ହବାକୁ ଦେବିନି, କେବେ ନୁହେଁ।
କ'ଣ କହୁଛନ୍ତି ମା? ମତେ ସ୍କୁଲ ପଠେଇବେ?
ହୁଁ, ମୁଁ ତତେ ସ୍କୁଲ ପଠେଇବି, ତୁ ପୁଣି ପଢ଼ିବୁ, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ?
3 ମାସ ଯାଏଁ ତୁ ପାଠ ପଢ଼ାରେ ମନ ନ ଦେଇ ଘର କରଣାରେ ମନ।
ଗୋଟି ଗୋଟି କରି ସବୁ ଶିଖିବୁ। ମୁଁ ଯେତେବେଳେ ଦେଖିବି ତୁ ସବୁ ଶିଖିଗଲୁ, ତାପରେ ମୁଁ ନିଜେ ତତେ ନେଇ ସ୍କୁଲରେ ଆଡମିସନ କରିଦେବି।
ସତ? ଆପଣ ମତେ ପାଠ ପଢେଇବେ?
କିନ୍ତୁ ମୁଁ କ'ଣ କହିଲି କ'ଣ ନାହିଁ, ଏକଥା ଯେମିତି ଘରେ କେହି କିଛି ବି ନ ଜାଣନ୍ତି। ଯଦି ତତେ କିଏ ପାଠପଢ଼ା କଥା ପଚାରେ, ତାହେଲେ ତୁ କହିବୁ ମୁଁ ପଢ଼ିବିନି, ମୋର ଇଚ୍ଛା ନାହିଁ। ମନେ ରହିଲା?
ହେଲେ ମା, ମୁଁ ମିଛ କେମିତି କହିବି? ମିଛ କହିବା ତ ପାପ ନା।
ନାଇଁ, ଏ ମିଛ କହିଲେ କିଛି ବି ପାପ ହବନି। ତା ଛଡ଼ା ତୁ ଯୋଉ ମିଛ କହୁଛୁ ସେଥିରେ ତ କାହାର କ୍ଷତି ହଉନି ନା। ଏ ମିଛ କହିଲେ ଚଳିବ, କିଛି ଭୁଲ ନାହିଁ। କିନ୍ତୁ ଶୁଣ, ଆଜିଠୁ ଏ ଘରର ସବୁ ଦାୟିତ୍ୱ ହେଉଛି ତୋର, ଘରର ମାଲିକାଣୀ ଭଳି। ଯଦି ତୁ କୋଉଠି କିଛି ଭୁଲ କଲୁ, ମୁଁ ତତେ ବୁଝେଇଦେବି, ବୁଝିଲୁ? କିନ୍ତୁ ଏ ଘରର ସବୁ ଦାୟିତ୍ୱ ତୋର।
ସତରେ? ଆଜିରେ ମୁଁ ଯାହା କହିବି ସମସ୍ତେ ସେଇଆ କରିବେ? ଇଏ, ଆଜି ଟିକେ ଘରର ମାଲିକାଣୀ ମୁଁ, ମୋ କଥାରେ ସମସ୍ତେ ଚାଲିବେ।
ଏ ଘର ମୋ କଥାରେ ଚାଲିବ ଇନ୍ଦ୍ର, କେବଳ ମୋ କଥାରେ।
ରାନୀ, ତୁ କୁଆଡ଼େ ଯାଉଛୁ?
ମତେ ଅଟକାନା କାକା, ମୋର ବହୁତ କାମ ଅଛି। ତମେ କଣ ବୁଝିପାରୁନ? ମୁଁ ପରା ଘରର ସବୁ ଦାୟିତ୍ୱ ନେଇଛି। ଏବେଠୁ ସବୁ ଘର କରଣା କାମ ମୁଁ ଶିଖିବି।
ତତେ ଘର କାମ କରିବାକୁ କହିଲା କିଏ?
ଯିଏ କହୁ, ମୁଁ ସେସବୁ ଶିଖିବି।
ଆଉ ପାଠ କେତେବେଳେ ପଢ଼ିବୁ?
ମୁଁ ପାଠ ପଢ଼ିବିନି, ଘର କାମ ବୁଝିବି।
ତତେ ନିଶ୍ଚୟ କେହି ଜଣେ ଏସବୁ କହିଛି। କିଏ କହିଛି ମତେ କହିବୁନି?
ସେସବୁ ଛାଡ଼ କାକା, ମୋ ପାଖରେ ଆଉ ଟାଇମ୍ ନାହିଁ। ମୋର କେତେ କାମ ବାକି ଅଛି। ମତେ ଯିବାକୁ ଦିଅ କାକା।
ଯା, କର ସେ କାମ। ଆରେ, ତୁ କି କାମ କରିବୁ? ତୁ ତ ସାଧାରଣ ଅଙ୍କଟେ ବି ସଲ୍ଭ କରିପାରିଲୁନି।
କରିପାରିନଥାନ୍ତି କାହିଁକି? ମୁଁ କଣ ଗଧ ହେଇଛି? ସେ ଆମ କ୍ଲାସର ଅଙ୍କ ନୁହେଁ, ସେ ଉପର କ୍ଲାସର ଅଙ୍କ।
ଉପର କ୍ଲାସର ଅଙ୍କ?
ହଁ କାକା, କିଏ ଜଣେ ରାଜାର ଅଙ୍କ ଖାତାରେ ସେ ଅଙ୍କତକ ବଦଳେଇ ଦେଇଥିଲା। ମୋ ହିସାବରେ ସେଗୁଡ଼ା ରାଜା କ୍ଲାସର ଅଙ୍କ ନୁହେଁ।
ଆରେ, ଅଙ୍କ ସବୁ ବଦଳିଯିବ କେମିତି?
ଆଉ ମୁଁ କଣ ମିଛ କହୁଛି? ତମକୁ ଯଦି ବିଶ୍ୱାସ ହଉନି, ତମେ ନିଜେ ଯାଇ ଦେଖିପାର, ତାପରେ ଯାଇ ଜାଣିପାରିବ।
ଠିକ ଅଛି, ତାହେଲେ ତୁ ମୋ ସହିତ ରାଜାର ଷ୍ଟଡି ରୁମକୁ ଚାଲ, ଆଉ ଦେଖିବା କ'ଣ ହେଇଛି।
ମୋର ଦେଖିବା କିଛି ଦରକାର ନାହିଁ। ତମକୁ ଦେଖିବାର ଅଛି ଯଦି ତମେ ଯାଅ ଦେଖ। ମୋର ବହୁତ ଗୁଡ଼େ କାମ ବାକି ଅଛି। ସବୁ କାମ ଭଲ କରି କଲେ ମତେ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ, ଚକୋଲେଟ, ଗୁପଚୁପ ମିଳିବ। ମୁଁ ଚାଲିଲି।
ଆଇସ୍କ୍ରିମ୍, ଚକୋଲେଟ୍, ଗୁପଚୁପ୍ ଆଉ ଅଙ୍କ ବଦଳିବା, ଏସବୁ କଥା କେମିତି ଗୋଟେ ଗୋଳମାଳିଆ ଲାଗୁଛି। ନିଶ୍ଚୟ ୟା ପଛରେ କିଛି ଗୋଟେ ଅଛି। ରାଜା, ତୋର କ'ଣ ଏଇ ପାଠ ପଢ଼ା ଚାଲିଛି?
ସରି କାକା, ତୋର ବାବାଙ୍କୁ କହିବନି, ସେ ମତେ ବହୁତ ରାଗିବେ।
ହଉ, ଠିକ ଅଛି, ମତେ ଟିକେ ବସିବାକୁ ଦେବୁ?
ହଁ, ଆସ ଆସ କାକା, ଆସ।
ହଉ, ମୁଁ କାହାକୁ ବି କହିବିନି। ଆଚ୍ଛା, ଗୋଟେ କାମ କଲୁ, ତୋ ମ୍ୟାଥ୍ କପିଟା ମୋତେ ଦେଖେଇଲୁ।
ହଁ, ଏବେ ଦେଉଛି।
ଏସବୁ କ'ଣ ତୋ ହ୍ୟାଣ୍ଡ ରାଇଟିଂ?
ନାଇଁ ତ, ଏଟା କାହାର?
ଭଲ କରି ଦେଖିଲୁ, ଏସବୁ କାହାର?
ନାଇଁ ତ କାକା, ଏଟା ମୋ ହ୍ୟାଣ୍ଡରାଇଟିଂ ନୁହେଁ। ଆଉ ଏ ଅଙ୍କ ବି ଆମ କ୍ଲାସରେ ପଢା ହୁଏନି।
ତା ମାନେ ରାଣୀ ଠିକ୍ କହୁଥିଲା, ଏ ଅଙ୍କ ସବୁ ବଦଳା ଯାଇଛି ଆଉ କେହି ଜଣେ ଜାଣି ଶୁଣି ଏସବୁ କରିଛି। ଆଚ୍ଛା, ରୋହିଣୀର ବହି ସବୁ କୋଉଠି ଅଛି?
ଏସବୁ।
ତା ମ୍ୟାଥ୍ ବୁକ୍ଟା ଦେଲୁ।
ମ୍ୟାଥ୍ ବୁକ୍ ଏବେ ଦେଖୁଛି।
ଟିକେ ଜଲ୍ଦି ଖୋଜ।
ହଁ।
ନା, ମୁଁ ଯଦି ସାଙ୍ଗେ ସାଙ୍ଗେ ଯାଇ ଭାଇଙ୍କୁ କହେ ତାହେଲେ ସିଏ କାହାକୁ ଛାଡ଼ିବେନି, ଅଧିକ ପ୍ରୋବ୍ଲେମ୍ ହେଇଯିବ। ତାଙ୍କୁ ଏବେ ସିଧା ନ କହିକି କିଛି ଗୋଟେ ଉପାୟ ଭାବିବାକୁ ପଡ଼ିବ।
କାକା, କଣ ଭାବୁଛ?
ନା, ମୁଁ ଭାବୁଥିଲି ରାନୀ ଆଉ ତୋ ଭିତରେ ଗୋଟେ ପରୀକ୍ଷା କରିବି।
ପୁଣି ପରୀକ୍ଷା?
ତମ ଦି ଜଣଙ୍କ ଭିତରେ ଯିଏ ଜିତିବ ମୁଁ ତାଙ୍କୁ ସର୍କସ ଦେଖିବାକୁ ନେବି।
ସର୍କସ? ଇଏ ହେଲେ ରାନୀ ତ ମୋଠୁ ବେଶୀ ମାର୍କ ରଖିବ।
ଆରେ ସିଏ କେତେ ଦିନ ହେଲାଣି ପାଠ ପଢ଼ା ଛାଡ଼ିଦେଲାଣି, ତାର କ'ଣ ଆଉ କିଛି ମନେ ଥିବ? ସେଥିପାଇଁ ତୋ ଜିତିବାଟା ହେଉଛି ସିଓର।
ତାହେଲେ ଏଇନା ଏକ୍ଜାମ କର। Thank you କାକା। ଇଏ, ମୁଁ ସର୍କସ ଯିବି। ଇଏ।
ହେ ପ୍ରଭୁ, ଆଜିଠୁ ଘରର ସବୁ କାମ ମୁଁ କରିବି। ଭଲରେ ଭଲରେ କେମିତି କରିବି ତମେ ମତେ ଆଶୀର୍ବାଦ ଦିଅ।
ରାନୀ, ତୁ ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ମୋ ସୁନା ଭଉଣୀଟା ପରା।
ଅପା, ତମେ ମତେ କ୍ଷମା କାଇଁ ମାଗୁଛ? ହଉ, ମୁଁ ତମ କଥା ପରେ ବୁଝିବି। ମୁଁ ଆଗ ମୋର ଟିକେ କାମଟା ସାରିଦିଏ। ନିଧି କାକା, ନିଧି କାକା, ଏତେ ଗୁଡେ ଦାୟିତ୍ୱ ମା ମତେ ଦେଇଛନ୍ତି, ମତେ ସବୁତକ କାମ ସାରିବାକୁ ପଡିବ। ମତେ ନିଧି କାକାକୁ ବତେଇବାକୁ ପଡିବ ସେ ରାତିରେ କଣ ଖାଇବାକୁ ବନେଇବେ।
ଛୁଆ ବୋହୁମା।
ନିଧି କାକା, ଆଜି ରାତିରେ ସମସ୍ତେ ପୁରୀ ଖାଇବେ, ଖାଲି ବାପାଙ୍କ ପାଇଁ ରୁଟି ବନେଇଦେବ। ବିମଳା ମାଉସୀ କହିବ ସେ 9ଟା ପୂର୍ବରୁ ରୋଷେଇ ସାରିବ, ଆଉ 9ଟା ପୂର୍ବରୁ ସମସ୍ତେ ଖାଇବେ। ଟିକେ ଯେମିତି ଏପଟ ସେପଟ ନ ହୁଏ, ବୁଝିଲ?
କିନ୍ତୁ ଛୁଆ ବୋହୁମା।
କିନ୍ତୁ ଫିନ୍ତୁ କିଛି ନାହିଁ। ମୁଁ ଏବେ ଘର କରଣା ଶିଖୁଛି, ମୁଁ ଯାହା କହିବି ସେୟା କରିବ, ଆଉ ନିଜ ମନରୁ ଯଦି କିଛି କର ତାହେଲେ ମତେ ଚିହ୍ନିବ। ଏମିତି କଣ ଅନଉଛ? ବିଶ୍ୱାସ ହଉନି ଯଦି ମାଙ୍କୁ ପଚାର, ଯାଅ।
ଆଜ୍ଞା ଛୁଆ ବୋହୁମା।
ରାନୀ, ତୁ ଏମିତି କଣ ସବୁ କହୁଛୁ?
ତମେ ଖାଲି ଦେଖିଯାଅ ଅପା, ମୁଁ କଣ କରୁଛି। ଘରର ସବୁ ଦାୟିତ୍ୱ ଏବେ ମୋ ଉପରେ। ଆଉ ମିନତି ଅପା, ଏଥର ତମକୁ ବି ମୋ କଥା ମାନିକି ଚଳିବାକୁ ପଡିବ ଯେ।
ରାନୀ।
ରାନୀ ନୁହେଁ, ମୁଁ ଆଜିଠୁ ଏଇ ଘରର ମାଲିକାଣୀ, ବୁଝିଲ? ରାଜା, ଉଠେ।
କାହିଁକି?
କହିଲ ନା ଉଠେ।
କାଇଁ, ତୁ କି?
ଏ ଘରର ସବୁ ଦାୟିତ୍ୱ ମୋର, ସମସ୍ତେ ମୋ କଥା ମାନିବେ। ମୁଁ ଯାହା କହିବି ସେୟା କରିବେ, ତୁ ବି ସେୟା କରିବୁ। ଖାଲି ସେତିକି ନୁହେଁ, ସକାଳେ 6ଟାରେ ଉଠିବୁ, ଦାନ୍ତ ଘଷିବୁ, ପାଠ ପଢିବୁ, ତାପରେ ସ୍କୁଲରୁ ଆସି 4ଟା ବେଳେ ଖେଳ, ତାପରେ ଯାଇକି ପୁଣି ସନ୍ଧ୍ୟା ବେଳେ ପାଠ ପଢା, ବୁଝିଲୁ?
ମୁଁ ତୋ କଥା କିଛି ମାନିବିନି। ତୁ କଣ ମୋ ଟିଚର? ତୁ ଯାହା କହିବୁ ମୁଁ ତାର ଓଲଟା କରିବି।
ତୁ ଯଦି ମୋ କଥା ନ ମାନିବୁ ତାହେଲେ ମୁଁ ଏ ଘରର ମାଲିକାଣୀ କେମିତି ହେବି?
ଆରେ ଯା ଯା ମାଳିକାଣୀ, ତୁ ତ ଏ ଘରର ଚାକେରାଣୀ ବି ନୁହଁ।
ଦେଖ ରାଜା, ତୁ ମୋ ଫ୍ରେଣ୍ଡ ବୋଲି ବାପାଙ୍କଠୁ ମାଡ଼ ଖାଇବାକୁ ଗଲାବେଳେ ମୁଁ ତୋତେ ବଞ୍ଚେଇଥିଲି, ତୁ କଣ ସେସବୁ ଭୁଲିଗଲୁ? ମତେ ହେଲ୍ପ କରୁନୁ କାହିଁକି?
ତୁ ଯାହା କହ, ମୁଁ ତୋ ଅର୍ଡର କିଛି ଶୁଣିବିନି। ମୁଁ ରାଜା। ରାଜା କଣ କାହାର ଅର୍ଡର କେବେ ମାନେ ନା? ସିଏ କେବଳ ଅର୍ଡର ଦିଏ। ଆରେ, ଏତିକି ବି ଜାଣିନୁ? ଏ ଗଦିଟା କୋଉଠୁ ଆସିଛି କେଜାଣି।
ରାଜା, ରାଜା!
ନିରୀହ ସରଳ ପିଲାଟା, ଘର ସଂସାରର ଖେଳ ଏବେ ବହୁତ ମଜା ଲାଗୁଛି ତତେ, କିନ୍ତୁ ତୁ ଜାଣିପାରୁନୁ ୟା ପଛରେ ନିଶ୍ଚୟ କୋଉ ରୂପ ଗୋଟେ ଲୁଚି ରହିଛି। ମୁଁ ତତେ କେମିତି ସେ କଥା ବୁଝେଇବି ରାନୀ?
କାକା, କିଛି କହିବାର ଅଛି କି? ଜଲ୍ଦି କହିଥିଲେ ମୁଁ ଯାଇ ମୋ କାମ କରିଥାନ୍ତି।
ତୁ କାମ କରିବୁ ଯେ। ତୁ ଠିକ କହିଥିଲୁ ରାନୀ, ରାଜାର ମ୍ୟାଥ୍ କପିରେ ଅଙ୍କ ସବୁ କିଏ ବଦଳେଇ ଦେଇଛି।
ମୁଁ ତ ସେୟା କହୁଥିଲି କାକା, ଏବେ ନିଜେ ଦେଖିଲ ତ?
କିନ୍ତୁ ସେସବୁ କିଏ କରିଛି ତୁ କ'ଣ ଜାଣିବାକୁ ଚାହୁଁନୁ?
ନା କାକା। ଏବେଠୁ ମୁଁ ଖାଲି ଘର କାମ କରିବି ଆଉ ଘର କରଣା ଶିଖିବି।